ଆସ୍ଲ ନୂଆ ଘରକେ? ହେଁ? ଇନୁ ପୁରା ବେଙ୍ଗଲୋର ସିଟି ଦିଶୁଛେ। ହ୍ୟାଲୋ ଫ୍ରେଣ୍ଡ, ସବକୁ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲକେ। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ଭଲରେ ଥିବେ। ଆଉ ଆଜି ଆମେ ଘର ଚେଞ୍ଜ କର୍ମୁ। ଆଉ ଘର କେନ୍ଥିର ଲାଗି ଚେଞ୍ଜ କର୍ମୁ କାଣା ଯେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ସେନ୍କେ ଗଲା ପରେ ମୁଇଁ ଆପଣମାନଙ୍କୁ ବି ଦେଖେଇଦେମି, ଆଉ ଇନ ବି ଘର ଦେଖେଇଦେମି। ସବୁ ସାମାନ ମାନେ ଗୁଟେ ଗୁଟେ କରି ନେମୁ, ଆଉ ତାପରେ ହେତକର ଯିମୁ ଘରକେ ଆଉ ଦେଖାମି ଆପଣମାନଙ୍କୁ ସବୁ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍। କଣ୍ଟିନ୍ୟୁ କରିଥିଲେ ହିଁ ଆପଣମାନେ ଜାଣିପାରିବେ ଆମେ କେନ୍ଥିର ଲାଗି ଘର ଚେଞ୍ଜ କନୁ ଯେ। ଆଉ ସବୁ କିଛି ଜାନବାର୍ ଲାଗି ଚାହୁଁଥିବେ ବେଲେ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍। ଆଉ ବେଙ୍ଗଲୋରରେ କେତେ କାଣା ରେଣ୍ଟ 1 BHK, 2 BHK, ସେ ବିଷୟରେ କିଏ ଯଦି ଜାନବାର୍ ଲାଗି ଚାହୁଁଥିବେ ବେଲେ, ଆଉ ଇ ଭିଡ଼ିଓ ଯଦି କାହାର କାମରେ ଆସବା ବୋଲି ଆପଣମାନେ ଭାବୁଥିବେ ବେଲେ ତାକେ ବି ଟିକେ ସେୟାର କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ, ଚ୍ୟାନେଲରେ ନୂଆ ଥିବେ ବେଲେ ସବସ୍କ୍ରାଇବ୍ ଗୋଟେ କରିଦେବେ। ସବୁ ପ୍ୟାକିଂ ଚାଲିଛେ ଇହାଦେ ଏଟା। ପ୍ୟାକିଂ ଚାଲିଛେ ସବୁ। ଏବେକା ପୁରା ଘର ପୁରା ଆମେ ଖାଲି କରିଦେଲୁନ। ଦେଖୁନ୍, ପୁରା ଖାଲି ହେଇଗଲାନ। ବାସ୍ ଲାଷ୍ଟରେ ଗୋଟେ ଦୁଇଟା ସାମାନ ହିଁ ଅଛେ। ଦେଖେଇଦେମି ଆପଣମାନଙ୍କୁ। ଏଟା ବେଡରୁମ୍ ଥିଲା ଆମର। ଆପଣମାନଙ୍କୁ ଗେଟ୍ରୁ ହିଁ ଦେଖେଇ ଦଉଛେଁ ବିନା ଆଉ କେନ୍ତା ଥିଲା କାଣା। ଆଜି ପୁରା ଖରା କରୁଛେ ପାଗ ପାରେ, ଥରେ ଥରେ ଖରା କରୁଛେ ଆଉ ଥରେ ଥରେ ବାଦଲ କରୁଛେ। ଏଇଟା ଦେଖୁନ୍, ଲେଆଉଟ୍ ଅଛେ, ବିନାୟକ ଲେଆଉଟ୍। ଆଉ ଏଇଟା ହେଲା ଘର ଆମେ ଯେନ ଥିନୁ ଯେ। ଆଉ ଗ୍ରାଉଣ୍ଡ ଫ୍ଲୋରରେ ଏକା ଆମେ ଥିନୁ। ଆଉ ଫାର୍ଷ୍ଟ ଫ୍ଲୋରରେ ଓନର୍, ସେକେଣ୍ଡ ଫ୍ଲୋରରେ ଗୋଟେ 2 BH କରାହେଇଥିଲା, ଆଉ ଲାଷ୍ଟରେ ଫିର୍ ଗୋଟେ କରାହେଇଛେ 1 BHK ଛତରେ। ଆଉ ଥାର୍ଡ଼ ଫ୍ଲୋରରେ ଫିର୍ ଗୋଟେ ଅଛନ୍ 2 BHର। ଆଉ ଏଟା ଗାର୍ଡେନ, ଇନ ପୁରା ବଢ଼ିଆ ଥିଲା, ଫୁଲ୍ ଫୁଲା ମାନେ ଇନ ଜଗା ହେଇଥିଲା। ଆଉ ଏଟା ଗୋଟେ ଆଲୁ ଗଛ ଜଗେଇଛନ୍, ଫୁଲ୍ ଫୁଲା ମାନେ ବଢ଼ିଆ ଜଗାସନ୍ ମାନେ। ଆଉ ହେଟା ହେନ କପଡ଼ା ଶୁଖୁଛେ ମୋର୍ ଆଜି। ଆଉ ଏଟା ଟିକେ ତାକର୍ ଗାର୍ଡେନ ଭଲିଆ କରିଛନ୍, ଆଉ ସବୁ ଗଛ୍ ମାନେ ଲଗେଇଛନ୍। ମୁନଗା ଗଛ ଗୁଟେ, ଶାଗ୍ ପୁରା କେଡ଼େ ସୁନ୍ଦର ହେଇଛେ, ପୁରା ବାହାଲିଛେ। ଛୋଟ ଅଛେ ତାଲି ଗଛ, ବେଶୀ ବଡ଼ ନାଇଁ ହେବାର୍ ତାଲି। ଆଉ ମନ୍ଦାର ଫୁଲ୍, ଆଉ ଏଟା ଗୋଟେ ଦେଖୁନ୍ ପଇଡ଼ ଗଛ, ଆଉ ବହୁତଟେ ଗଛ କୁଟ ମାନେ ଜଗେଇଛନ୍ ବଢ଼ିଆ ଟିକେ ଗାର୍ଡେନ ଟାଇପର କରିକିରି। ଆଉ ହେନ କପଡ଼ା ଲତା ଶୁଖାବାର୍ ଲାଗି ବି ବଢ଼ିଆ ହେସି। ଆଉ ଯିମା ଭିତରକେ ଏବେ, ଗେଟ୍ ଭିତରକେ, ଆଉ ଦେଖାମି ଘର୍। ଏଟା ଦେଖୁନ୍, ପାର୍କିଂର ଲାଗି ଅଛେ, ଗାଡ଼ି ରଖବାର୍ ଲାଗି। ଆଉ ଏନ ସବୁ ମିଟର ମାନେ ବସିଛେ। ଆଉ ଏଟା ଗ୍ୟାସ୍ ସିଲିଣ୍ଡର ରଖବାର୍ ଲାଗି କରାହେଇଛେ, ଉପରକେ ଯିବା। ଆଉ ହିଆଡ଼େ ଉପର ରାସ୍ତା ଅଛି ଯିବାର୍ ଲାଗି ଗେଟ୍। ଆଉ ତାପରେ ଏଇଟା ଆମେ ଇନ ଏଟା ଗୋଟେ ଟିକେ ହଲ୍ ଭଲିଆ ଅଛେ। ଆଉ ଏତେ ସାମାନ ଏଟା ଆମର ଲାଷ୍ଟରେ ଯିବା। ଆଉ ଏନ ପୂଜା କରବାର୍ ଲାଗି ବଢ଼ିଆ ସୁବିଧା ଥିଲା, ବଢ଼ିଆ ରଖି ହଉଥିଲା ଭଗବାନ ମାନଙ୍କୁ। ଆଉ ସେନ ଗୋଟେ ମନ୍ଦିର ଦେମୁ ବୋଲି କହିଛନ୍, ଦେଖୁନ୍ କାଣା ସୁବିଧା ହଉଛେ ଯେ। ତାପରେ ଇଆଡ଼େ ଏଇଟା ଅଛି ଲାଟ୍ରିନ୍ ବାଥରୁମ୍। ଲାଟ୍ରିନ୍ ବାଥରୁମ୍ ଟିକେ ଇନ ବଡ଼ ଅଛେ ଆଉ ହେନଟା ଟିକେ ଛୋଟ ଅଛେ। ବଢ଼ିଆ ସୁବିଧା ହଉଥିଲା, କପଡ଼ା କୁପଡ଼ି ବି ସଫା କରବାର୍ ଲାଗି ବଢ଼ିଆ ହଉଥିଲା ସୁବିଧା। ଟିକେ ଛୋଟ ହେଇଯିବା, ବାକି ଆଡ଼ଜଷ୍ଟ କର୍ମା। ଆଉ ଏଟା ଥିଲା ଆମର ବେଡରୁମ୍। ପୁରା ସବୁ ପୁରା ଖାଲି କରିଦେଇଛୁଁ। ଏ ସେଲ୍ଫ ଗୋଟେ ବଢ଼ିଆଟା ଥିଲା, ହେନ ବି ଅଛେ, ବାକି ହେନ ଟିକେ ଛୋଟଟା ଅଛେ।
ରସିଦଟେ ଥିଲା।
ଆଉ ଆମେ କିଛି ବି ଘର ଏତେ ଭଲ୍ ଅଛେ ପୁରା, କିଛି ବି ଇଟା ନାଇଁ କରବାର୍, ଖାଲି କିଚେନ୍ ଟିକେ ମଇଲା ହେଇଯାଇଛେ। ଆଉ କିଚେନ୍ ଦେଖେଇ ଦଉଛେଁ। କିଚେନ୍ ବି ଇନ ପୁରା ବଢ଼ିଆ ଅଛେ, ଇନ ବକ୍ସ ମାନେ ଲାଗିଛେ। ଆଉ ଏଇଟା ଚୁଲ୍ହା, ଗ୍ୟାସ୍ ଚୁଲ୍ହା ଅଛେ ନେବାର୍ ଲାଗି। ଆଉ କିଚେନ୍ ଟିକେ ମଇଲା ହେଇଯାଇଛେ, ବାକି ଏନ୍ତା ତ ହେବା ଏକା, 2 ବରଷ ରହେନୁ, ଆଉ କ୍ଲିନ୍ କରାବେ। ଆଉ ଏଇଟା ବକ୍ସ ମାନେ ଥିଲା, ବାକି ହେନ ଏନ୍ତା ବକ୍ସ ନିନ। ଆଉ ଇନ ଗୋଟେ ପ୍ରୋବ୍ଲେମ୍ ହେଇଥିଲା କି ଇନ ବେସିନ୍ରୁ ପାନି ଟିକେ ଝରୁଛେ, କିଛି ବି ସାମାନ ରଖି ନି ହଉଥାଏ ଇଆଡ଼େ। ଆଉ ଟିକେ ବାଥରୁମ୍ର ପ୍ରୋବ୍ଲେମ୍ ଥିଲା, ହେଥିର୍ଲାଗି ଏକା ଆମକୁ ଛାଡ଼ବାର୍ ଲାଗି ପଡ଼ଲା, ଟିକେ କ୍ଲିନ୍ ନି ଲାଗୁଥାଇ। ଆପଣମାନେ ତ ଦେଖିଲେ, ସବୁ ଘର ଖାଲି କରିଦେଲୁନ। ଏବେ ସେନ୍କେ ଯିମା, ଆଉ ସେନ୍କେ ଗଲା ପରେ ଆପଣମାନଙ୍କୁ ଫେର୍ ଦେଖାମି। ଏବେ ପୁରା ଯିବାର୍ ଲାଗି ରେଡ଼ି। ଆଉ ଏଟା ଦେଖୁନ୍ ବିନାୟକ ଲେଆଉଟ୍, ଆପଣମାନେ ତ ଦେଖିଛନ୍।
ଆଉ ଲେଆଉଟ୍ରେ ନା ସମସ୍ତେ ଭଲ୍ ଥିଲେ ଆଉ ଭଲ୍ ଲାଗୁଥିଲା ରହବାର୍ ଲାଗି। ଆଉ ଖାସ୍ କରି ଆମର୍ ଓଡ଼ିଆ ଘର୍ ମାନେ ବି ଥିଲେ, ତ ହେଥିର୍ ଲାଗି ବି ଭଲ୍ ଲାଗୁଥିଲା। ଯିବାର୍ ବି ମନ୍ ନାଇଁ ଲାଗୁଥାଇ, ବାକି ପ୍ରୋବ୍ଲେମ୍ ହେଲା, କାଣା କର୍ମା, ଛାଡ଼ବାର୍ ଲାଗି ପଡ଼ଲା। ଆଉ ଏବେ ଯାଏସୁଁ ସେନ୍କେ। ଆଉ ଇନୁ ପାଖେ ଏକା ବାଇକ୍ରେ ଏକା ଆମେ ବହୁତଟେ ସାମାନ ମାନେ ଦୁଇ ତିନି ଥର କରି ନେଇଗନୁ ନ, ଆଉ ଥରେ ଦୁଇ ଥର ନେବାର୍ ଲାଗି ପଡ଼ବା, ଆପଣମାନଙ୍କୁ ବି ଦେଖାମି। ତ ଯାଏସୁଁ ଆମେ ଏବେ ସେନ୍କେ, ଗଲା ପରେ ଦେଖମା। ଗଲା ଏ ବିଲ୍ଡିଂ ଦେଖୁନ୍, ଏବେ ନ୍ୟୁ ବନିଛେ, ପୁରା ଥାର୍ଡ ଫ୍ଲୋରରେ ଆମେ ରହମୁ। ବେଗ୍ ପଟା ଧରିକରି ପଲେଇ ଆସ୍ନୁ ନ ଇହାଦେ। ଯିମା ଚାଲୁନ୍ ଭିତରକେ। ହଁ, ଏତେ ଉପରକେ ଚଢ଼ବାରଟା ମହା ମୁସ୍କିଲ ବାବୁ, ତିନ୍ ବିଲ୍ଡିଂ ଉପରକେ। କାଣା ବି କାମ କରବାର୍ ଲାଗି ହେଲେ ପୁରା କଧରା ଲାଗ୍ବା ନା, ଉତରା ଭଲିଆ ନି ଲାଗେ। ତରସର ଉତରି କରି ଆସି ହେବା। ମାନେ ବଢ଼ିଆ ଗମଲା ମାନେ ଜଗେଇଛନ୍ ଇନ। ଆଉ ଏଇଟା ଫାର୍ଷ୍ଟ ଫ୍ଲୋର, ଇନ ଏଇଟା ଓନର ମାନେ ରହୁଛନ୍ ଇନ। ଇଆଡ଼ର ଭିଉ ବି ମସ୍ତ ଲାଗ୍ସି। ଆଉ ସାମ୍ନାର ଭିଉ ତ ବଢ଼ିଆ ଲାଗୁଛେ ପୁରା। ଆଉ ଏଇଟା ସେକେଣ୍ଡ ଫ୍ଲୋର, ଏଇଟା ଗୋଟେ 2 BHK ଅଛନ୍ ରେଣ୍ଟରେ। ପୁରା ଚଢ଼ଲା ବେଲକେ କେନ୍ତା ଲାଗିଯାଉଛେ ବୁଆ, ତିନ୍ ବିଲ୍ଡିଂ। ଯେତେ ଯେନ୍ତା ହେଲେ ବି ପୁରା ଟିକେ ହଇରାଣ ଏକା ଲାଗୁଛେ। ବାକି ଏଇନର୍ ସିଢ଼ି ମାନେ ଦେଖୁନ୍, ପୁରା ଛୋଟ ଛୋଟ ଅଛି। ବାକି ଏତେ ଉପରକେ ଚଢ଼ଲେ ଟିକେ ତ ହଇରାଣଟା ଲାଗ୍ବା ଏକା। ଆସ୍ଲ ନୂଆ ଘରକେ? ହେଁ? ମୁଇଁ ତ ସେଁ ସେଁ ହେଇଯାଉଛେଁ ବୋ ଥରେ ଚଢ଼ଲେ। ସେଁ ସେଁ ହଉଛେ ନି ତମେ କହ ତ? ଏଟା ହେଲା। ତାପରେ ଇଆଡ଼େ ଯିମା ଛତ୍ ଉପରକେ। ଛତ୍ ଉପରେ ଟିକେ, ଇନ ଟିକେ କାଣା କି ଛତ୍ ଉପରେ ଟିକେ ଭିଉ ନେଇ ପାରମା, ସନ୍ଧ୍ୟାରେ ଟିକେ ଯାଇ ପାରମା। ଆଜି ସବୁ କ୍ଲିନ୍ କ୍ଲିନ୍ କରିଦେନି ନ ମୁଇଁ ଆସିକିରି ଥରେ। ଚଲ, କାମରେ ଲାଗି ପଡ଼। ଆମର୍ ବେଡ୍ ବି ଆସିଗଲାନ ଇଆଡ଼େ। ଝରକା ଫରକା ଟିକେ ଖୋଲିଦିଅ, ଭଲ୍ ଲାଗ୍ବା। ନୂଆ ଘରକେ ଫାଇନାଲି ପହଞ୍ଚିନୁ। ଆଉ ଥାର୍ଡ ଫ୍ଲୋରରେ ଏଇଟା ଭିଉ ଦେଖୁନ୍, ବାହାରର ଭିଉ। ଆଉ ସେ ସାଇଡ୍ରେ ଗୋଟେ ଅଛେ। ଆଉ ଏଇଟା ହେଲା ଆମର୍ ନୂଆ ଘର। କିଏ କିଏ ଅଛ କି ଭିତରେ? ହେଁ, ପହଲା ଯିମା, ଏଇଟା ଗୁଟେ ଦେଖୁନ୍, ହଲ୍ ଟାଇପ୍ର ଅଛେ। ହଲ୍ ଟାଇପ୍ର ବୋଇଲେ ଗୁଟେ ବେଡରୁମ୍ ଟାଇପ୍ର ହିଁ ବାହାରି ଯିବା। ଆଉ ଏଇଟା ହେଇଗଲା ଆମର କିଚେନ୍, ପୁରା ନ୍ୟୁଲି ବନିଛେ। ପାଏନ୍ ଭଲଟା ବାହାରୁଛେ ସଫାଟା। ଆଉ ଏଇଟା ଗୁଟେ ରଖବାର୍ ଲାଗି କରାହେଇଛେ, ଟିଭି ଶୋ କରାହେଇଛେ ଏଇଟା ରଖବାର୍ ଲାଗି। ପୂଜା କରବାର୍ ଲାଗି କିଛି ବି ନି ନ ସୁବିଧା, ତ ଇନ କର୍ମି ବୋଲି ଭାବୁଛେଁ, ଦେଖମା କାଣା ସୁବିଧା ହଉଛେ ଯେ କେନ୍ତା ହଉଛେ ଯେ। ଆଉ ଏଇଟା ବି ବଢ଼ିଆ ଅଛେ ଦେଖୁନ୍, ଭେଣ୍ଟିଲେସନ୍ ପୁରା ଘରର ବଢ଼ିଆ ଅଛେ। ତାପରେ ଇଆଡ଼କେ ଯିମା। ଆଉ ଏଟା ହେଲା ଲାଟ୍ରିନ୍ ବାଥରୁମ୍। ଏନ ଗୁଟେ ୱାସିଂ ମେସିନ୍ ରଖବାର୍ ଲାଗି ଏଟା ସୁବିଧା କରାହେଇଛେ। ଆଉ ଏଟା ଗୁଟେ ସେଲ୍ଫ ଦିଆହେଇଛେ। ଇନ ବି ବେଲେ ସର୍ଫ ଫର୍ଫ ଏଟା ମାନେ ସବୁ ରଖିପାରବେ, ପାଉଡର ଫାଉଡର ମସିନ୍ରଟା। ବାଥରୁମ୍ ଟିକେ ଦେଖ, କ୍ଲିନ୍ କରୁଛେ। ଭଲ୍ ଲାଗୁଛେ ନୂଆ ଘର୍? ତମର ଚଏସ୍ରେ ଆସିଛୁ। ଆଉ କାଣା? ଆଉ ଏଟା ହେବା ଆମର ବେଡରୁମ୍, ଇଆଡ଼େ ବେଡ୍ ପଡ଼ବା। ଆଉ ଏଟା ଅଛେ ସେଲ୍ଫ ଉପରେ ଅଛେ, ଦେଖୁନ୍। କେନ୍ତା ଲାଗଲା ଯେ ଆପଣମାନଙ୍କୁ ଘର୍ ବତାବେ କମେଣ୍ଟରେ। ଆଉ ପୁରା ଆମର ମିଷ୍ଟର ବହୁତ ଖୁସ୍ ହେଇଯାଉଛନ୍, ନୂଆ ଘରକେ ଆସିଛନ୍ ଯେ। ବାକି ମତେ ଦୁଃଖ ଲାଗୁଛେ, ଛାଡ଼ିକରି ଆସ୍ନୁ, ସମସ୍ତେ ଏନ ମିଶି ଯାଇଥିଲୁ ନ। ଆଉ ଖାସ୍ କରି ଆମର ଓଡ଼ିଆ ଘର୍ ମାନେ ଥିଲେ ନା, ହେଥିର୍ ଲାଗି। ଇନ ବି ବଢ଼ିଆ ଭେଣ୍ଟିଲେସନ୍ ଅଛେ। ଆଉ ଏଟା ବାହାରର ଭିଉ। ତାପରେ ଏବେ ଛତ ଉପରକେ ଟିକେ ଯିମା, ଛତ ଉପରର ଭିଉ ବି ଟିକେ ଦେଖେଇଦେମି ଆପଣମାନଙ୍କୁ। ଆଉ ଭଲ୍ ଲାଗ୍ବା ଏଇ ଘରେ ବାକି ରହିଲା ପରେ। ଇଆଡ଼େ ଏଇଟା ଯିମା ଛତକେ।
ଇହାଦେ ଆମେ ଇଟା ପଲେଇ ଆସିନୁ ଛତକେ, ଆଉ ଛତର ଭିଉ ଟିକେ ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଇନୁ ପୁରା। ପୁରା ହ୍ୟାପି ହ୍ୟାପି ହେଁ ତମେ? ହେ ଖରା ହେଇଗଲା ଇହାଦେ ଛତ ଉପରକେ ଆସିଲା କି। ଆସ ଟିକେ। ଏଇଟା ଦୁଇଟା କଚରା ଫଚରା ରଖବାର୍ ଲାଗି ଏନ୍ତା କରାହେଇଛେ। ଉପରେ ଏଇଟା ଟାକି କରାହେଇଛେ। ଆଉ ଇଆଡ଼େ ପୁରା ଖାଲି ଗଛ ରଖିଛେ ନ। ଆଉ କେତେ ସୁନ୍ଦର ହାୱା ଆସୁଛେ, ବହୁତ ବଢ଼ିଆ ଲାଗୁଛେ ଇନ। ଇନୁ ଆସିକରି ଏବେ ରିଲ୍ସ ବନାମା ଆଉ କାଣା, ମସ୍ତ ଇଭିନିଂ ୱାକ୍ ବି ଟିକେ ହେଇଯିବା। ଆଉ ଇନୁ ପୁରା ବେଙ୍ଗଲୋର ସିଟି ଦିଶୁଛେ। ଦେଖ। କେତେ ସୁନ୍ଦର ହାୱା ଆସୁଛେ ନା, ବହୁତ ବଢ଼ିଆ ଲାଗୁଛେ। ବେଲେ ଏଇଟା ନୂଆ ଘରକେ ଆସବ ବୋଲ। ହେଁ? ଏନ୍ତା ଘର ଗୋଟେ ଘିନି ତମକୁ।
ସତେ ବୋଲେ?
ସତେ।
ତମେ ଘିନିଦେବ?
ମୁଇଁ ଘିନିଦେମି ତମକୁ ଏନ୍ତା ଘରଟେ। କେବେ ଘିନିଦେମି କହ? ଯେବେ ବଲବ ତେବେ ଘିନିଦେମି।
ହଁ।
ହେଁ?
ସତେ?
ହୁଁ।
ହେଲା। ବେଗ୍ ନେବେ କେଁ ଏଇଟା?
ଏଟା ପାର୍କିଂର ଲାଗି ଯେନ୍ କରାହେଇଛେ, ଇନ ଗ୍ୟାସ୍ ସିଲିଣ୍ଡର ରଖବାର୍ ଲାଗି ବି କରାହେଇଛେ। ପୁଣି ଇନ ଗାଡ଼ି ଗୁଡ଼ା ଧୋଇବାର୍ ଲାଗି ବି ଉପରୁ କେତେ ପାଏନ୍ ଆନିଥିବେ, ଆରାମସେ ଇନୁ ନଲରେ ପାଏନ୍ ଛିଞ୍ଚଲେ ଆଉ ଗାଡ଼ି ଧୋଇଲେ। ଆଉ ଇନ ବାଇକ୍ ରଖବେ, ଆଉ ଏଟା ସିଲିଣ୍ଡର ରଖବାର୍ ଲାଗି କରାହେଇଛେ। ତିନିଟା ଚାରିଟା ଫ୍ୟାମିଲି ତ, ବେଲେ ଚାରିଟା ଫ୍ୟାମିଲିର ଲାଗି ନା, ଚାରିଟା ଫ୍ୟାମିଲିର ସବୁ। ଏଟା ଉପରକେ ଯିବା ସିଧା। ଏନ୍ତା ଏକା ସମସ୍ତେ କରସନ୍ ବେଙ୍ଗଲୋରରେ। ବେଙ୍ଗଲୋରରେ ବୋଲିକେ ଯେନ୍ ବଡ଼ ବଡ଼ ସିଟି ମାନକେ ଗ୍ୟାସ୍ ସିଲିଣ୍ଡର ତିନ୍ ମହଲା ଉପରକେ ଚଢ଼ାବାର୍ ଲାଗି ଲାଗିଛେ, କିଏ ଚଢ଼ାବା? ଏଟା ଗୋଟେ ବଢ଼ିଆ ସୁବିଧା ହେଇଛେ ନା। ହେନ ହେଟା କରିଦେଲେ ଅଟୋମେଟିକ୍ ହେଇଯିବା ନା କିଚେନରେ? ହେଁ?
ଅଟୋମେଟିକ୍ ହେବା କି ଏଇଟା କେନ୍ଟା ବନ୍ଦ କେନ୍ଟା ଚାଲୁ କି ଦେଖି।
କର୍ମା। କାଣା ଭାବୁଛ?
ଯାଅ ଉପରକେ ଯାଅ। ଅନ୍ କରବ। କାଣା କୁହ, ଅନ୍ କରବ ଯେ।
ଇନ ଏଟା ଆସବା ଗ୍ୟାସ୍ ତଲୁ। ଆସୁଛେ। ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ନୂଆ ଘରକେ ପଲେଇ ଆସ୍ନୁ ନ। ଉଫ୍, କି ପୁରା ସୁଖ, ହେଁ? ମୁଇଁ ଇଆଡ଼େ କାମ କରିକି ଅଥା, ମୋର୍ ଇଆଡ଼େ ରନ୍ଧା ବଢ଼ା ଚାଲିଛେ। ଫାଇନାଲି ଏବେ ନୂଆ ଘରକେ ଆସ୍ନୁ ନ। ଆପଣମାନେ ତ ଘର ଦେଖିଲେ, କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ଗୋଟେ କରିବେ, ଚ୍ୟାନେଲରେ ନୂଆ ଥିବେ ବୋଲେ ସବସ୍କ୍ରାଇବ୍ ଗୋଟେ କରିଦେବେ। ଆଜିର ଭିଡ଼ିଓ ଏନ ରଖିଦେମା। Bye bye.